ଗତକାଲିର ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆସନ୍ତାକାଲି ସକାଳ ସୁଦ୍ଧା ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ଅଛି। ଏହା ଗୋପାଳପୁର ଠାରୁ ଦର୍ଶକ ବନ୍ଧୁ 950 କିଲୋମିଟର ଦୂର, ତା ସହିତ କାକିନାଡା ଠାରୁ ବର୍ତ୍ତମାନ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଘଣ୍ଟା ପ୍ରତି ଏହା 10 କିଲୋମିଟର ବେଗରେ ଗତି କରୁଛି। ସମୁଦ୍ର ଭିତରେ ଶକ୍ତିଶାଳୀ ହେଉଛି, ବଳ ଗୋଟାଏ ଆଗକୁ ବଢୁଛି। ଏ ବାତ୍ୟା କ୍ରମେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ରି ଭିତରେ କଳିଙ୍ଗପଟ୍ଟନମ ଏବଂ ମଛଲିପଟ୍ଟନମ ମଧ୍ୟରେ, ଅର୍ଥାତ୍ କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି। ସ୍ଥଳଭାଗ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଉପକୂଳ ଅତିକ୍ରମ କଲାବେଳେ ପବନର ବେଗ ଘଣ୍ଟା ପ୍ରତି 90 କିଲୋମିଟରରୁ 100 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଝଟକା ପବନ ବା ପବନର ସର୍ବାଧିକ ବେଗ 110 କିଲୋମିଟର ହୋଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ଅଧା ଓଡ଼ିଶାରେ ପ୍ରଭାବ ପକାଇପାରେ ବାତ୍ୟା। ଦକ୍ଷିଣ ଓଡ଼ିଶା ସବୁଠାରୁ ବେଶୀ ପ୍ରଭାବିତ ହେବ। ଦକ୍ଷିଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରଭାବ ରହିବ। ମାଲକାନଗିରି, କୋରାପୁଟ, ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି ଜିଲ୍ଲାରେ ପଡ଼ିବ ସମ୍ଭାବନା ଏବଂ ଏହି ଜିଲ୍ଲାରେ ଏକାଧିକ ସ୍ଥାନରେ, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛି ଜାଗାରେ ଅତି ପ୍ରବଳ ବର୍ଷା ହେବ। ଗୋଟିଏ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ବା ଭୟଙ୍କର ଭାବରେ ବର୍ଷା ହେବାର ସମ୍ଭାବନା ରହିଛି। 28 ଏବଂ 29ରେ ପବନର ବେଗ 70ରୁ 80 କିଲୋମିଟର, ଝଟକା ପବନ 90 କିଲୋମିଟର ଛୁଇଁପାରେ। ଅନ୍ୟ ସମସ୍ତ ଉପକୂଳ ସଂଲଗ୍ନ ଜିଲ୍ଲାର ଅଧିକାଂଶ ସ୍ଥାନରେ 27 ତାରିଖରେ ହାଲୁକାରୁ ମଧ୍ୟମ ବର୍ଷା ସହ 28 ଏବଂ 29ରେ ମଧ୍ୟମ ବର୍ଷା, କିଛି କିଛି ଜାଗାରେ ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ଗଞ୍ଜାମ, ପୁରୀ ଜିଲ୍ଲାର ଉପକୂଳ ଅଞ୍ଚଳରେ କିଛି କିଛି ଜାଗାରେ 28 ତାରିଖରୁ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଝଟକା ପବନ 60 କିଲୋମିଟର ପ୍ରତି ଘଣ୍ଟା ଯାଇପାରେ। ସେହିପରି କନ୍ଧମାଳ, ବଲାଙ୍ଗୀର, ସୋନପୁରରେ 28 ଏବଂ 29ରେ ଅଧିକାଂଶ ସ୍ଥାନରେ ମଧ୍ୟମ ବର୍ଷା ସହ କିଛି କିଛି ଜାଗାରେ ଭାରୀରୁ ଅତି ଭାରୀ ବର୍ଷା ହେବାର ସମ୍ଭାବନା ଅଛି।